ଅନୁଗୋଳ ଜିଲ୍ଲା ୱେବ ମିଡ଼ିଆ ମହାସଂଘ ଅଭିନବ ଢଙ୍ଗରେ ଜାତୀୟ ପ୍ରେସ୍ ଦିବସ ପାଳନ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନୁଗୋଳ ଜିଲ୍ଲା ୱେବ ମିଡ଼ିଆ ମହାସଂଘ ଜାତୀୟ ପ୍ରେସ୍ ଦିବସ ପାଳନ କରିଛନ୍ତି। କିନ୍ତୁ ମହାସଂଘର ସମସ୍ତ ସାମ୍ବାଦିକ ଏବର୍ଷ ଏକ ଅଭିନବ ଓ ନିଆରା ଢଙ୍ଗରେ ପ୍ରେସ୍ ଦିବସ ପାଳନ କରିଥିବାରୁ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ସଂଘକୁ ସାଧୁବାଦ ମିଳିଛି। ଦେଶରେ ଅତ୍ୟାଧୁନିକତା ବହୁଳ ମାତ୍ରାରେ ବୃଦ୍ଧି ପାଉଛି। ଏଥିସହିତ ଅନଲାଇନରେ ଠକଙ୍କ ସଂଖ୍ୟା ମଧ୍ୟ ଅନୁରୂପ ଭାବରେ ବୃଦ୍ଧି ହେଉଛି। ତେଣୁ ଏଭଳି ଠକଙ୍କଠାରୁ ରକ୍ଷା ପାଇବା ପାଇଁ ସଚେତନତାମୂଳକ ଲିଫଲେଟ୍ ବାଣ୍ଟିବା ସହ ପରିବେଶକୁ ରକ୍ଷା କରିବା ଓ ବୃକ୍ଷ ଲଗାଇବା ଭଳି ମହତ କାର୍ଯ୍ୟ କରିବାକୁ ବାର୍ତ୍ତା ଦେଇଥିଲେ। ଯେଉଁ ବାଇକ୍ ଆରୋହୀ ହେଲମେଟ୍ ପରିଧାନ କରିଥିଲେ, ସେମାନଙ୍କୁ ଔଷଧୀୟ ବୃକ୍ଷ ଉପହାର ଆକାରରେ ପ୍ରଦାନ କରାଯାଇଥିଲା। ସେହିଭଳି ଯେଉଁମାନେ ହେଲମେଟ୍ ପରିଧାନ କରିନଥିଲେ, ସେମାନଙ୍କୁ ଭଲ ପାଇବାର ପ୍ରତିଶ୍ରୁତିର ପ୍ରତୀକ ଗୋଲାପ ଫୁଲ ଦେଇ ହେଲମେଟ୍ର ଉପକାରିତା ବୁଝାଇବା ସହିତ ହେଲମେଟ୍ ପରିଧାନ କରିବାକୁ ସଚେତନ କରାଇଥିଲେ। ଏହି ଦିବସଟିକୁ ମହାସଂଘ ପକ୍ଷରୁ ଅନୁଗୋଳ ଜିଲ୍ଲାର ଥାନା ଛକଠାରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ପରୋକ୍ଷ ତତ୍ତ୍ୱାବଧାନରେ ଟ୍ରାଫିକ୍ ଇନ୍ସପେକ୍ଟର ଏହି ସଚେତନତା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସେହିଭଳି ନାଲକୋ ଟାଉନସିପ୍ଠାରେ ସବ୍ ଇନ୍ସପେକ୍ଟର ଦୁର୍ଜୟ କୁମାର ମହାନନ୍ଦିଆ ଓ ସବ୍ ଇନ୍ସପେକ୍ଟର ବିଚିତ୍ରାନନ୍ଦ ଲେଙ୍କା କାର୍ଯ୍ୟକ୍ରମଟିକୁ ଆଗେଇ ନେବାରେ ସାହାଯ୍ୟ କରିଥିଲେ। ମହାସଂଘର ସଭାପତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମ୍ପାଦକ ଲୋକଙ୍କୁ ସଚେତନ କରିଥିଲେ। Bureau report, IYA news.